ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 10 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ବିବାଦୀୟ ଜମି ରାମ ଜନ୍ମଭୂମି ନ୍ୟାସକୁ ଓ ମୁସଲିମକୁ ଅନ୍ୟତ୍ର ଜାଗା ଦେବାକୁ ନିର୍ଦ୍ଦେଶ। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ଶୁଣାଇଛନ୍ତି। ବିବାଦୀୟ ଜମିକୁ ରାମ ଜନ୍ମଭୂମି ନ୍ୟାସକୁ ଦେବାକୁ ନିର୍ଦ୍ଦେଶ ଦେବା ସହିତ ମୁସଲିମକୁ ଅନ୍ୟତ୍ର ଜାଗା ଦେବାକୁ ସୁପ୍ରିମକୋର୍ଟ କହିଛନ୍ତି। ଅଯୋଧ୍ୟାର ଏକ ପ୍ରମୁଖ ସ୍ଥାନରେ ସୁନ୍ନି ୱାକଫ ବୋର୍ଡକୁ 5 ଏକର ଜମି ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି 5 ଏକର ଜମିର ମାଲିକାନା ସତ୍ତ୍ୱ ଏ ସମ୍ପର୍କିତ ଏକ ଟ୍ରଷ୍ଟକୁ ଦେବାକୁ କହିଛନ୍ତି। ତେବେ କେନ୍ଦ୍ର ସରକାର ଏହି ଟ୍ରଷ୍ଟ ଗଠନ କରିବେ। ଏହା ସହିତ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ତିଆରି କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3 ମାସ ଭିତରେ ଯୋଜନା ପ୍ରସ୍ତୁତ କରିବାକୁ କୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଏକ 5 ଜଣିଆ ଖଣ୍ଡପୀଠ ଶନିବାର ଏହି ରାୟ ଦେଇ କହିଛନ୍ତି, ବାବ୍ରି ମସଜିଦ ଖାଲି ଜମିରେ ତିଆରି ହୋଇନାହିଁ। ପ୍ରତ୍ନତତ୍ତ୍ୱର ରିପୋର୍ଟ ଆଧାରରେ ଦ୍ୱାଦଶ ଶତାବ୍ଦୀରେ ଏଠାରେ ମନ୍ଦିର ଥିଲା। ଏହାପରେ ଦ୍ୱାଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ କୌଣସି ତଥ୍ୟ ମିଳିନାହିଁ। ଏଏସ୍ଆଇ ରିପୋର୍ଟ ଅନୁସାରେ ନିର୍ମାଣ ତଳେ ମନ୍ଦିର ଢାଞ୍ଚା ରହିଛି। ତେବେ ମନ୍ଦିର ଭଙ୍ଗାଯାଇ ମସଜିଦ କରାଯାଇଥିବାର ସ୍ପଷ୍ଟ ପ୍ରମାଣ ମିଳୁନାହିଁ। ନମ୍ବର 2, ଅଯୋଧ୍ୟା ମାମଲା ରିଭ୍ୟୁ ଆବେଦନ କରିବନି ସୁନ୍ନି ୱାକଫ ବୋର୍ଡ। ଉତ୍ତରପ୍ରଦେଶ ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡର ଅଧ୍ୟକ୍ଷ ଜାଫର ଅହମ୍ମଦ ଫାରୁକି ଶନିବାର ସୁପ୍ରିମକୋର୍ଟଙ୍କ ଅଯୋଧ୍ୟା ରାୟକୁ ସ୍ୱାଗତ କରିଛନ୍ତି। ଏଥିସହିତ କହିଛନ୍ତି, ଏହା ବିରୋଧରେ ରିଭ୍ୟୁ ଆବେଦନ କରିବା ଯୋଜନାରେ ନାହିଁ। ସେ କହିଛନ୍ତି, ବର୍ତ୍ତମାନ ଏହି ରାୟକୁ ଟିକି ନିଖି ପଢ଼ାଯାଉଛି। ଏହାପରେ ଯାଇ ଆମେ ବିସ୍ତୃତ ବିବରଣୀ ଦେବୁ। ଯଦି କେହି ଓକିଲ ବା ଅନ୍ୟ ବ୍ୟକ୍ତି ଏହି ମାମଲାକୁ ଚ୍ୟାଲେଞ୍ଜ କରିବା କଥା କହୁଛନ୍ତି, ଏହାକୁ ଠିକ୍ ଭାବିବା ଉଚିତ ନୁହେଁ। ସେ ଏକ ବିବୃତ୍ତିରେ ସ୍ପଷ୍ଟ କରିଦେଇଛନ୍ତି, ମୁଁ ଉତ୍ତରପ୍ରଦେଶ ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡର ଅଧ୍ୟକ୍ଷ ଭାବେ ସ୍ପଷ୍ଟ କରିଦେବାକୁ ଚାହେଁ, ଉତ୍ତରପ୍ରଦେଶ ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡ କୌଣସି ରିଭ୍ୟୁ ବା ପୁନର୍ବିଚାର ଆବେଦନ କରିବ ନାହିଁ। ନମ୍ବର 3, 92 ବର୍ଷରେ ଅଯୋଧ୍ୟା ମାମଲା ଲଢୁଥିଲେ ପରାଶରନ। ଅଯୋଧ୍ୟା ରାମ ଜନ୍ମଭୂମି ମାମଲାର ଅନ୍ୟତମ ଚର୍ଚ୍ଚିତ ଅଙ୍ଗ ଥିଲେ ରାମଲାଲା ବିରାଜମାନଙ୍କ ଓକିଲ କେ ପରାଶରନ। କେନ୍ଦ୍ର ସରକାରଙ୍କ ସଲିସିଟର ଜେନେରାଲ ଦାୟିତ୍ୱ ତୁଲାଇ ସାରିଥିବା ଏହି ବରିଷ୍ଠ ଓକିଲ 92 ବର୍ଷ ବୟସରେ ମଧ୍ୟ ଏ ମାମଲା ଲଢୁଥିଲେ। 1927 ମସିହାରେ ତାମିଲନାଡୁର ଶ୍ରୀରଙ୍ଗମଠାରେ ଜନ୍ମ ନେଇଥିବା ପରାଶରଙ୍କ ବାପା ମଧ୍ୟ ଓକିଲ ଥିଲେ। 1958ରେ ଓକିଲ ବୃତ୍ତି ଆରମ୍ଭ କରି ଜରୁରୀକାଳୀନ ଶାସନ ସମୟରେ 1976 ମସିହାରେ ତାମିଲନାଡୁ ସରକାରଙ୍କ ଆଡଭୋକେଟ୍ ଜେନେରାଲ ଦାୟିତ୍ୱ ନେଇଥିଲେ। 2003 ମସିହାରେ ଅଟଳ ବିହାରୀ ବାଜପେୟୀ ସରକାର ସମୟରେ ପଦ୍ମଭୂଷଣରେ ଏବଂ ମନମୋହନ ସିଂହଙ୍କ ସରକାର ସମୟରେ 2011 ମସିହାରେ ତାଙ୍କୁ ପଦ୍ମ ବିଭୂଷଣରେ ସମ୍ମାନିତ କରାଯାଇଥିଲା। ନମ୍ବର 4, ସୁପ୍ରିମକୋର୍ଟଙ୍କ ଅଯୋଧ୍ୟା ରାୟ ଭାରତୀୟ ଗଣତନ୍ତ୍ରର ଶକ୍ତିକୁ ଦର୍ଶାଉଛି, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଅଯୋଧ୍ୟା ମାମଲାର ଐତିହାସିକ ରାୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ କରିଛନ୍ତି। ଜାତି ଉଦ୍ଦେଶ୍ୟରେ ଏକ ସମ୍ବୋଧନ କରି ସେ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଏହି ରାୟ ଭାରତୀୟ ନ୍ୟାୟପାଳିକା ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିଛି। ସୁପ୍ରିମକୋର୍ଟ ଯେଭଳି ଅତ୍ୟନ୍ତ ଧୈର୍ଯ୍ୟର ସହିତ ସବୁ ପକ୍ଷର ମତାମତ ଶୁଣିବା ସହ ମାମଲାର ଫଇସଲା କଲେ, ତାହା ଅଭିନନ୍ଦନୀୟ। ଏହା ଆଦୌ ସରଳ କାର୍ଯ୍ୟ ନୁହେଁ। ଏହାଦ୍ୱାରା ସୁପ୍ରିମକୋର୍ଟ ଦୃଢ଼ ଇଚ୍ଛାଶକ୍ତିର ପ୍ରଦର୍ଶନ କରିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବକ୍ତବ୍ୟରେ ପ୍ରକାଶ କରିଛନ୍ତି। କୋର୍ଟ ରାମ ମନ୍ଦିର ନିର୍ମାଣ ପାଇଁ ନିଷ୍ପତ୍ତି ଶୁଣାଇ ସାରିଛନ୍ତି। ଏହାପରେ ଭାରତବାସୀଙ୍କ ପାଇଁ ରାଷ୍ଟ୍ର ନିର୍ମାଣର ଦାୟିତ୍ୱବୋଧ ଆହୁରି ବଢ଼ିଯାଇଛି। ଆମ ଦେଶ ଆଗରେ ଆହୁରି ଅନେକ ଆହ୍ୱାନ ଓ ସମସ୍ୟା ରହିଛି। ଆମକୁ ମିଳିମିଶି ସେଥିପାଇଁ କାମ କରିବାକୁ ପଡ଼ିବ। ଯଦି କାହା ମନରେ କାହାକୁ ନେଇ କୌଣସି କଟୁତା ଥାଏ, ତେବେ ତାହାକୁ ଜଳାଞ୍ଜଳି ଦେବାକୁ ପଡ଼ିବ, କାରଣ ନୂଆ ଭାରତରେ ଭୟ, କଟୁତା ଓ ସନ୍ଦେହ ରହିବା ଅନୁଚିତ। ନମ୍ବର 5, ପଶ୍ଚିମବଙ୍ଗ ଗଙ୍ଗେଇ ଡେଲ୍ଟାରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ବୁଲବୁଲ। ଅତି ଭୀଷଣ ସାମୁଦ୍ରିକ ବାତ୍ୟା ବୁଲବୁଲ ପଶ୍ଚିମବଙ୍ଗ ଗଙ୍ଗେଇ ଡେଲ୍ଟାରେ ଲ୍ୟାଣ୍ଡଫଲ୍ କରିଛି। ଖବର ସଂଗ୍ରହ ବେଳକୁ ପଶ୍ଚିମବଙ୍ଗର ସାଗର ଦ୍ୱୀପ ନିକଟରେ ଏହାର ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଥିଲା। ଏହା ସମ୍ପୂର୍ଣ୍ଣ ଭାବେ ସ୍ଥଳଭାଗ ଅତିକ୍ରମ କରିବାକୁ ପ୍ରାୟ 3 ଘଣ୍ଟା ସମୟ ନେବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଥିଲା। ବାତ୍ୟାର ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଥିବାରୁ ପଶ୍ଚିମବଙ୍ଗ, ବାଂଲାଦେଶର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ପବନର ବେଗ ଘଣ୍ଟା ପ୍ରତି 140 କିଲୋମିଟରରେ ପହଞ୍ଚିଥିଲା। ନମ୍ବର 6, ମାତୃ ମୃତ୍ୟୁ ହାର କମାଇବାରେ ଓଡ଼ିଶାକୁ ସଫଳତା। ମାତୃ ମୃତ୍ୟୁ ହାରକୁ କମାଇବାରେ ସାରା ଦେଶରେ ଓଡ଼ିଶାକୁ ଦ୍ୱିତୀୟ ସ୍ଥାନ ମିଳିଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟ ହେବା ପରଠୁ ମାତ୍ର 3 ବର୍ଷ ମଧ୍ୟରେ ମାତୃ ମୃତ୍ୟୁ ହାର 12 ଅଙ୍କ କମାଇବାରେ ସରକାରଙ୍କୁ ସଫଳତା ମିଳିଛି। ଭାରତ ସରକାରଙ୍କ ନମୁନା ସର୍ବେକ୍ଷଣ ସଂସ୍ଥା ରିପୋର୍ଟ ଅନୁଯାୟୀ 2011-13ରେ ବର୍ଷକୁ 235 ଜଣ ମାତୃଙ୍କର ପ୍ରାଣହାନି ଘଟୁଥିବା ବେଳେ 2015-17 ସୁଦ୍ଧା ଏହି ସଂଖ୍ୟା 168କୁ ଖସିଛି। ମାତୃ ମୃତ୍ୟୁହାର ରୋକିବାରେ 13 ଅଙ୍କ ପାଇ ରାଜସ୍ଥାନ ପ୍ରଥମ ସ୍ଥାନରେ ଥିବାବେଳେ ଓଡ଼ିଶାକୁ ଦ୍ୱିତୀୟ ସ୍ଥାନ ମିଳିଛି। ମାତୃ ମୃତ୍ୟୁହାର ରୋକିବା ପାଇଁ ରାଜ୍ୟ ସରକାର ଡାକ୍ତରଖାନାକୁ ପ୍ରସୂତି ପାଇଁ ଆସୁଥିବା ମହିଳାଙ୍କୁ 1000 ଟଙ୍କା ପ୍ରୋତ୍ସାହନ ଅର୍ଥ ପ୍ରଦାନ କରୁଛନ୍ତି। ପ୍ରସୂତି ପରେ ସମ୍ପୃକ୍ତ ମାକୁ ଘରେ ଛାଡ଼ିବା ପାଇଁ ପରିବହନ ଖର୍ଚ୍ଚ ବାବଦରେ 500 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ନମ୍ବର 7, ପ୍ରତାପ ଜେନା ପାଇଲେ ସର୍ବଶ୍ରେଷ୍ଠ ମନ୍ତ୍ରୀ ପୁରସ୍କାର। ରାଜ୍ୟ ପଞ୍ଚାୟତିରାଜ, ପାନୀୟ ଜଳ, ଆଇନ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଶନିବାର ସର୍ବଶ୍ରେଷ୍ଠ ମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏକ ଉତ୍ସବରେ କେନ୍ଦ୍ର ଦକ୍ଷତା ବିକାଶ ଓ ଔଦ୍ୟୋଗିକ ମନ୍ତ୍ରୀ ଡକ୍ଟର ମହେନ୍ଦ୍ରନାଥ ପାଣ୍ଡେଙ୍କଠାରୁ ଶ୍ରୀ ଜେନା ଏହି ପୁରସ୍କାର ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶ୍ରୀ ଜେନା ଦାୟିତ୍ୱ ନିର୍ବାହ କରିଛନ୍ତି। ସେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ପଞ୍ଚମ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ବିଜୁ କୃଷକ ଜନତା ଦଳର ସାଧାରଣ ସମ୍ପାଦକ ଅଛନ୍ତି। ନମ୍ବର 8, ବୁଲବୁଲ ପ୍ରଭାବରେ ପାରାଦୀପରେ ସର୍ବାଧିକ 159 ମିଲିମିଟର ବର୍ଷା। ବାତ୍ୟା ବୁଲବୁଲ ପ୍ରଭାବରେ ଗତ 24 ଘଣ୍ଟାରେ ପାରାଦୀପରେ ସର୍ବାଧିକ 159 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବୁଲବୁଲ ପ୍ରଭାବରେ ପାରାଦୀପରେ ପ୍ରବଳ ବର୍ଷା ସହିତ ପବନ ବି ହେଇଛି। ପବନରେ କିଛି ଜାଗା ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ପାରାଦୀପର ଅନେକ ଅଞ୍ଚଳରେ ଫସଲ ମଧ୍ୟ ନଷ୍ଟ ହୋଇଛି। କେବଳ ପାରାଦୀପ ନୁହେଁ, ଚାନ୍ଦବାଲି ଓ ବାଲେଶ୍ୱର ଆଦି ସ୍ଥାନରେ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ଚାନ୍ଦବାଲିରେ 143 ମିଲିମିଟର ଓ ବାଲେଶ୍ୱରରେ 32 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ପୁରୀ, ଭଦ୍ରକ, ବାଲେଶ୍ୱର ଓ ଜଗତସିଂହପୁର ଜିଲ୍ଲାରେ ବର୍ଷା ଲାଗି ରହିଛି। ନମ୍ବର 9, ଧର୍ମୀୟ ଭାବନାକୁ କ୍ଷୁଣ୍ଣ କରିବା ପରି ଖବର ପ୍ରସାରଣ କରିପାରିବେ ନାହିଁ ଗଣମାଧ୍ୟମ, କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରାଳୟର ପରାମର୍ଶ। ଅଯୋଧ୍ୟା ରାୟ ପରେ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରାଳୟ ପ୍ରୋଗ୍ରାମ କୋଡ୍ ସିଟିଏନ୍ ଆକ୍ଟ 1995 ଅନୁସାରେ ଗଣମାଧ୍ୟମ ଉପରେ କଟକଣା ଲଗାଇଛନ୍ତି। ଅଯୋଧ୍ୟା ରାୟକୁ ନେଇ ସୁପ୍ରିମକୋର୍ଟରେ ହେଉଥିବା ଶୁଣାଣିକୁ ନେଇ ବୈଦ୍ୟୁତିକ ଗଣମାଧ୍ୟମ, ଡିଟିଏଚ୍ ଅପରେଟର ଏବଂ କେବୁଲ ଅପରେଟରମାନେ କୌଣସି ପ୍ରକାରର ଦେଶଦ୍ରୋହୀ କିମ୍ବା ଧାର୍ମିକ ଭାବନାକୁ କ୍ଷୁଣ୍ଣ କରିଥିବା ଖବରକୁ ପ୍ରସାରଣ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେବୁଲ ଟିଭି ରେଗୁଲେସନ 1995 ଅନୁସାରେ ବୈଦ୍ୟୁତିକ ଗଣମାଧ୍ୟମ ସଂସ୍ଥାମାନେ ଅଯୋଧ୍ୟା ମାମଲା ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି ଅନୁସାରେ ଖବର ପ୍ରସାରଣ କରିବେ ଏବଂ ଶୁଣାଣି ହୋଇଥିବା ସମସ୍ତ ତଥ୍ୟ ଆଧାରିତ ଖବର ପ୍ରସାରଣ କରିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ କୌଣସି ଅର୍ଦ୍ଧସତ୍ୟ କିମ୍ବା ମିଥ୍ୟାପୂର୍ଣ୍ଣ ଖବରକୁ ବାରଣ କରାଯାଇଛି। ନମ୍ବର 10, ମୋ ବନ୍ଧୁ ଇମ୍ରାନଙ୍କ ଅବଦାନକୁ କେହି ଭୁଲି ପାରିବେନି, କହିଲେ ନବଜୋତ ସିଂ ସିଦ୍ଧୁ। କର୍ତ୍ତାରପୁର କରିଡର ଉଦ୍ଘାଟନ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କଂଗ୍ରେସ ନେତା ସିଦ୍ଧୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଦେଶର ବିଭାଜନ ପରେ ପ୍ରଥମ ଥର ପାଇଁ ଦୁଇ ଦେଶ ମଧ୍ୟରେ ବିଭେଦ କମିଛି। ଏ ଦିଗରେ କେହି ବି ମୋ ସାଙ୍ଗ ଇମ୍ରାନ ଖାନଙ୍କର ଅବଦାନକୁ ଭୁଲି ପାରିବେ ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ସିଦ୍ଧୁ ଧନ୍ୟବାଦ ଜଣାଇଛନ୍ତି। ଏଠାରେ ସୂଚନା ଥାଉ କି ଶନିବାର କର୍ତ୍ତାରପୁର କରିଡର ଖୋଲିବାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଧନ୍ୟବାଦ ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଥିଲେ ଯେ ଭାରତୀୟଙ୍କ ଭାବାବେଗକୁ ସମ୍ମାନ ଦେଇଥିବାରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅଶେଷ ଧନ୍ୟବାଦ। ନମ୍ବର 11, ଅଯୋଧ୍ୟା ରାୟ, ଏଏସ୍ଆଇ ଖନନ ସମୟରେ ମିଳିଥିଲା ପୂର୍ଣ୍ଣ କଳସ, ପାଣି ପାତ୍ର, ଅଷ୍ଟମଙ୍ଗଳ ଚିହ୍ନ ଓ ଦେବାଦେବୀଙ୍କ ମୂର୍ତ୍ତି। ଅଯୋଧ୍ୟାରେ ବିରାଟ ରାମ ମନ୍ଦିର ଥିଲା ବୋଲି ଏଏସ୍ଆଇ କରିଥିବା ସର୍ବେକ୍ଷଣରୁ ନିକଟରେ ଜାଣିବାକୁ ମିଳିଥିଲା। ଏଏସ୍ଆଇର ପୂର୍ବତନ ନିର୍ଦ୍ଦେଶକ କେ କେ ମହମ୍ମଦ ସୂଚନା ଦେଇ କହିଥିଲେ ଯେ ଅଯୋଧ୍ୟାରେ ଅତୀତରେ ଏକ ବିରାଟ ରାମ ମନ୍ଦିର ଥିଲା ବୋଲି ପ୍ରମାଣ ମିଳିସାରିଛି। ସେ ସମୟରେ ଖନନ କାର୍ଯ୍ୟ ବେଳେ ଭିଡିଓଗ୍ରାଫି କରାଯାଇଥିଲା, ଯେଉଁଥିରେ କି ଏକ ମନ୍ଦିରର ଅନେକ ସଂକେତ ଦେଖିବାକୁ ମିଳିଥିଲା। 1976ରୁ 77 ମସିହାରେ ଏଏସ୍ଆଇର ପୂର୍ବତନ ମହାନିର୍ଦ୍ଦେଶକ ବିବି ଲାଲଙ୍କ ତତ୍ତ୍ୱାବଧାନରେ ହୋଇଥିବା ପ୍ରଥମ ଖନନ ପ୍ରକ୍ରିୟାରେ କେବଳ କେ କେ ମହମ୍ମଦ ସାମିଲ ଥିଲେ। ସେ ଥିଲେ ସେ ସମୟର ଖନନ ଦଳ ମଧ୍ୟରୁ ଏକମାତ୍ର ମୁସଲମାନ। ନମ୍ବର 12, କୋଟି କୋଟି ହିନ୍ଦୁଙ୍କ ପାଇଁ ଖୁସିର ଦିନ, କହିଲେ ବିଶ୍ୱ ହିନ୍ଦୁ ପରିଷଦ। ଅଯୋଧ୍ୟା ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ବିଶ୍ୱ ହିନ୍ଦୁ ପରିଷଦର ଅଧ୍ୟକ୍ଷ ଆଲୋକ କୁମାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ରାୟ ବିଶ୍ୱର କୋଟି କୋଟି ହିନ୍ଦୁମାନଙ୍କ ପାଇଁ ଏକ ଆନନ୍ଦର ଦିନ। ତେବେ ଏହା କୌଣସି ଏକ ପକ୍ଷର ବିଜୟ ବା ପରାଜୟ ନୁହେଁ, ଏହା କେବଳ ସତ୍ୟର ବିଜୟ। ଶନିବାର ପ୍ରମାଣିତ ହୋଇଗଲା ଯେ ବିବାଦୀୟ ଢାଞ୍ଚା ତଳେ ଏକ ମନ୍ଦିର ଥିଲା। ସୁପ୍ରିମକୋର୍ଟଙ୍କ ରାୟକୁ ସମସ୍ତେ ସମ୍ମାନ ଜଣାଇବା ଆବଶ୍ୟକ। ମନ୍ଦିର ନିର୍ମାଣ ପାଇଁ ଯଥାଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟକୁ ଏକ ସମଗ୍ର ବିଶ୍ୱ ପାଇଁ ଏକ ଐତିହାସିକ ରାୟ ବୋଲି ସେ କହିଛନ୍ତି। ନମ୍ବର 13, ରାୟରେ ସନ୍ତୁଷ୍ଟ ନାହୁଁ, 5 ଏକର ଜମିଦାନ ଗ୍ରହଣ କରିବୁ ନାହିଁ, କହିଲେ ଓୱେସୀ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଘୋଷିତ ଅଯୋଧ୍ୟା ରାୟରେ ହାଇଦ୍ରାବାଦ ଏମ୍ପି ତଥା ଅଲ୍ ଇଣ୍ଡିଆ ମଜଲିସ୍ ଏଇ ଇତେହାଦ ଉଲ୍ ମୁସଲିମିନ୍ ଆସଦୁଦ୍ଦିନ ଓୱେସୀ ସନ୍ତୁଷ୍ଟ ନାହାନ୍ତି ବୋଲି କହିଛନ୍ତି। ସେ କହିଛନ୍ତି ଯେ ସୁପ୍ରିମକୋର୍ଟ ପ୍ରକୃତରେ ସର୍ବୋପରି, କିନ୍ତୁ ସବୁବେଳେ ନିର୍ଭୁଲ ନୁହନ୍ତି। ସର୍ବୋଚ୍ଚ ଅଦାଲତ ରାୟ ସତ୍ୟ ଉପରେ ବିଶ୍ୱାସର ବିଜୟ। ସେ ଭାରତର ସମ୍ବିଧାନ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତି। ମୁସଲିମ ସମାଜ ନ୍ୟାୟ ପାଇଁ ଲଢ଼େଇ କରୁଥିଲା ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦାନ ସୂତ୍ରେ 5 ଏକର ଜମି ମୁସଲିମ ସମାଜ ଆଶା କରନ୍ତି ନାହିଁ। ଦାନରେ ଦିଆଯିବାକୁ ଥିବା 5 ଏକର ଜମିକୁ ଆମେମାନେ ଗ୍ରହଣ କରିବା ଉଚିତ ନୁହେଁ ବୋଲି ଓୱେସୀ ମତ ରଖିଛନ୍ତି। ନମ୍ବର 14, ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣି ରାମ ମନ୍ଦିର ନିର୍ମାଣ ଲାଗି ଏକାଠି ହେବା ଆବଶ୍ୟକ, କହିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗତ। ବହୁ ଚର୍ଚ୍ଚିତ ଅଯୋଧ୍ୟା ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, ତାକୁ ସ୍ୱାଗତ କରିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ମୋହନ ଭଗତ। ଆରଏସ୍ଏସ୍ ମୁଖ୍ୟ କହିଛନ୍ତି, ଆମେ ଏହି ରାୟକୁ ମାନିବୁ। ଏବେ ଆମେ ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବା ଉଚିତ। ସେ ଶାନ୍ତି ଏବଂ ସଂହତି ବଜାୟ ରଖିବାକୁ ବି ନିବେଦନ କରିଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ମୋହନ ଭଗବତ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ଅତୀତକୁ ଭୁଲି ଯାଇ ଆମେ ରାମ ମନ୍ଦିର ନିର୍ମାଣ ଲାଗି ଏକାଠି ହେବା ଆବଶ୍ୟକ। ନମ୍ବର 15, ରାମ ଭକ୍ତି ହେଉ କି ରହିମ ଭକ୍ତି, ଏବେ ଭାରତ ଭକ୍ତିକୁ ସଶକ୍ତ କରିବା, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଧ୍ୟା ରାମ ମନ୍ଦିରକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ମୋଦି ଏହାକୁ ନେଇ ବୟାନ ରଖିଛନ୍ତି। ମୋଦି କହିଛନ୍ତି ଯେ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ କାହାର ଜିତ୍ ବା ହାର ଭାବେ ଦେଖିବା ଉଚିତ ନୁହେଁ। ରାମଭକ୍ତି ହେଉ କି ରହିମ ଭକ୍ତି, ଆମ ସମସ୍ତଙ୍କୁ ଭାରତ ଭକ୍ତି ଭାବନାକୁ ସଶକ୍ତ କରିବା ଆବଶ୍ୟକ। ଦେଶବାସୀଙ୍କୁ ମୋର ଅପିଲ ଯେ ଶାନ୍ତି, ସଦ୍ଭାବ ଓ ଏକତା ରଖନ୍ତୁ। ସୁପ୍ରିମକୋର୍ଟଙ୍କ ଏହି ରାୟକୁ ବହୁ କାରଣରୁ ଗୁରୁତ୍ୱପୂର୍ଣ୍ଣ ବୋଲି ମୋଦି କହିଛନ୍ତି। ସେ କହିଛନ୍ତି ଯେ ଏହି ରାୟ ପ୍ରମାଣିତ କରେ ଯେ କୌଣସି ବିବାଦକୁ ସମାଧାନ କରିବାରେ ଆଇନଗତ ପ୍ରକ୍ରିୟା ପାଳନ କରିବା କେତେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ନ୍ୟାୟିକ ପ୍ରକ୍ରିୟା ଲୋକଙ୍କର ବିଶ୍ୱାସକୁ ଆହୁରି ମଜବୁତ କରିବ। ନମ୍ବର 16, କୌଣସି ଦିନ ମୁଁ ଭାରତ ଯିବି, କହିଲେ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମନ୍ତ୍ରଣ କ୍ରମେ କୌଣସି ଦିନ ଭାରତ ଗସ୍ତରେ ଯିବେ ବୋଲି ଶୁକ୍ରବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସେ ଖୁବ୍ ଉତ୍ତମ ବନ୍ଧୁ ବୋଲି କହିବା ସହ ମୋଦିଙ୍କ ଆମନ୍ତ୍ରଣ ବିଷୟରେ ସାମ୍ବାଦିକମାନଙ୍କୁ ଟ୍ରମ୍ପ କହିଲେ, ମୁଁ ସେଠାକୁ ଯିବାକୁ ଚାହୁଁଛି। କୌଣସି ଦିନ ମୁଁ ଭାରତକୁ ଯିବି। ନିକଟ ଭବିଷ୍ୟତରେ ତାରିଖ କିମ୍ବା ଗସ୍ତ ସଂକ୍ରାନ୍ତ କିଛି ବ୍ୟବସ୍ଥା ହୋଇନାହିଁ, କିନ୍ତୁ ଗୋଟାଏ ବାଣିଜ୍ୟ ଚୁକ୍ତିରେ ସ୍ୱାକ୍ଷର କରିବାକୁ ଆମେରିକା ରାଷ୍ଟ୍ରପତି ଭାରତ ଗସ୍ତରେ ଯାଇପାରନ୍ତି ବୋଲି କଳ୍ପନା ଜଳ୍ପନା ଚାଲିଛି। ନମ୍ବର 17, କର୍ତ୍ତାରପୁର କରିଡର ଉଦ୍ଘାଟନ ଲାଗି ସୁଲତାନପୁର ଲୋଧି ଗୁରୁଦ୍ୱାରରେ ପ୍ରଣାମ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁ ପ୍ରତୀକ୍ଷିତ କର୍ତ୍ତାରପୁର କରିଡର ଉଦ୍ଘାଟନ ଲାଗି ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଲତାନପୁର ଲୋଧିଠାରେ ପହଞ୍ଚିଛନ୍ତି। ସେଠାରେ ସେ ଗୁରୁଦ୍ୱାରକୁ ଯାଇ ପ୍ରଣାମ କରିଛନ୍ତି ଏବଂ ଲୋକଙ୍କ ସହ ମିଶିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂହ, କେନ୍ଦ୍ରମନ୍ତ୍ରୀ ହରସିମରତ କୌର, ହରିୟାଣା ଏବଂ ପଞ୍ଜାବର ରାଜ୍ୟପାଳ ତଥା ବହୁ ବିଧାୟକ, ସାଂସଦ ମଧ୍ୟ ସାମିଲ ହୋଇଛନ୍ତି। ନମ୍ବର 18, ଫେସବୁକରେ ଅଯୋଧ୍ୟାକୁ ନେଇ ଉତ୍ତେଜକ ପୋଷ୍ଟ କଲେ କାର୍ଯ୍ୟାନୁଷ୍ଠାନ ହେବ, କହିଲେ ଓଡ଼ିଶା ପୋଲିସ। ସୁପ୍ରିମକୋର୍ଟର ଅଯୋଧ୍ୟାକୁ ନେଇ ରାୟ ପ୍ରକାଶ ପରେ ସଜାଗ ହୋଇଛି ଓଡ଼ିଶା ପୋଲିସ। ଯଦି କେହି ଫେସବୁକ୍ ବା ଟ୍ୱିଟରରେ ଉତ୍ତେଜକ ପୋଷ୍ଟ କରନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଜିପି ବିକେ ଶର୍ମା କହିଛନ୍ତି। ଅଯୋଧ୍ୟା ରାୟକୁ ନେଇ ଡିଜିପି ବିକେ ଶର୍ମା ଶନିବାର ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଶାନ୍ତି ଶୃଙ୍ଖଳା ଓ ସଦ୍ଭାବନା ବଜାୟ ରଖିବାକୁ ପୋଲିସ ସଜାଗ ଥିବା ସହ ଓଡ଼ିଶା ପୋଲିସ ପକ୍ଷରୁ ପୂର୍ବ ପ୍ରସ୍ତୁତି କରାଯାଇଛି। ସମ୍ବେଦନଶୀଳ ଜିଲ୍ଲାରେ ପର୍ଯ୍ୟାପ୍ତ ପୋଲିସ ମୁତୟନ ଥିବା ସହ ସ୍ଥିତି ଉପରେ ନଜର ରଖିବାକୁ ସବୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି। ନମ୍ବର 19, ଡିସେମ୍ବର 2ରୁ ମିଶନ ଇନ୍ଦ୍ରଧନୁଷ, ଛଅ ଜିଲ୍ଲାରେ ଆରମ୍ଭ ହେବ 11ଟି ରୋଗର ଟିକାକରଣ। ଶିଶୁମାନଙ୍କୁ ବିଭିନ୍ନ ମାରାତ୍ମକ ରୋଗ ଦାଉରୁ ରକ୍ଷା ପାଇଁ ସରକାର ବ୍ୟାପକ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ମସ୍ତିଷ୍କ ଜ୍ୱର ନିରାକରଣ ପାଇଁ ନଭେମ୍ବର 11 ତାରିଖରୁ ଟିକାକରଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷ 2.0 କାର୍ଯ୍ୟକ୍ରମରେ ରାଜ୍ୟର ଛଅଟି ଜିଲ୍ଲାରେ 11ଟି ବିଭିନ୍ନ ରୋଗ ପାଇଁ ଟିକାକରଣ ଡିସେମ୍ବର 2 ତାରିଖରୁ ଆରମ୍ଭ ହେବ। ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ସମୂହ ଟିକାକରଣ କାର୍ଯ୍ୟକୁ ସଫଳତାର ସହ ତ୍ୱରାନ୍ୱିତ କରିବେ। ଅନ୍ୟ ରାଜ୍ୟଠାରୁ ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି ବହୁଳ ଅଞ୍ଚଳରେ ଟିକାକରଣ କାର୍ଯ୍ୟକ୍ରମ ଆଗରେ ରହିଛି। ଟିକାକରଣ କାର୍ଯ୍ୟକ୍ରମର ଧାର୍ଯ୍ୟ ଲକ୍ଷ୍ୟ 90% ରହିଥିବା ବେଳେ ରାଜ୍ୟରେ 87% ସଫଳତା ମିଳିଛି। ନମ୍ବର 20, 8000 କୋଟିର ଚିଠା ଅତିରିକ୍ତ ବଜେଟକୁ ମୋହର। 2019-20 ଆର୍ଥିକ ବର୍ଷ ପାଇଁ ପାଖାପାଖି 8036 କୋଟିର ଚିଠା ଅତିରିକ୍ତ ବଜେଟକୁ ମନ୍ତ୍ରିପରିଷଦ ଅନୁମୋଦନ କରିଛନ୍ତି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅନୁମୋଦିତ ହୋଇଥିବା ଏହି ଚିଠା ବଜେଟ ରାଶି ଆସନ୍ତା ନଭେମ୍ବର 13 ତାରିଖ ଦିନ ବିଧାନସଭାରେ ଉପସ୍ଥାପିତ ହେବ। ପୁରୀ ଶ୍ରୀମନ୍ଦିର ପାରିପାର୍ଶ୍ୱିକ ଉନ୍ନତି ତଥା ଭିତ୍ତିଭୂମି ନିର୍ମାଣ, ବିଭିନ୍ନ ମେଡିକାଲ କଲେଜ ଓ ହସ୍ପିଟାଲରେ ଭିତ୍ତିଭୂମି ସୁଧାର ନିମନ୍ତେ ଅତିରିକ୍ତ ବ୍ୟୟ, କାଳିଆ ଯୋଜନା ନିମନ୍ତେ ଅତିରିକ୍ତ ପାଣ୍ଠି ଆଦି ବିବାଦରେ ଅର୍ଥ ବରାଦ ହୋଇଥିବା କୁହାଯାଇଛି। ଏହା ସହ କେତେକ ଜଳସେଚନ ପ୍ରକଳ୍ପ ପାଇଁ ମଧ୍ୟ ଅର୍ଥ ବଣ୍ଟନ କରାଯାଇଥିବା ସୂଚନା ମିଳିଛି। ନମ୍ବର 21, ଜିଓର 149 ଟଙ୍କା ପ୍ଲାନ୍ରେ ପରିବର୍ତ୍ତନ, ହ୍ରାସ ପାଇଲା ବୈଧତା। ରିଲାଏନ୍ସ ଜିଓ ନିଜର ଏକ ପ୍ରିପେଡ୍ ପ୍ଲାନ୍ରେ ବଡ଼ ପରିବର୍ତ୍ତନ କରିଛି। ଏହା 149 ଟଙ୍କାର ପ୍ଲାନ୍ ରହିଛି। ଜିଓ ଏବେ 149 ଟଙ୍କାର ପ୍ରିପେଡ୍ ପ୍ଲାନ୍କୁ ଅଲ୍ ଇନ୍ ୱାନ୍ ରିଚାର୍ଜରେ ବଦଳାଇ ଦେଇଛି। ଅର୍ଥାତ୍ ଏହି ପ୍ଲାନ୍ 222, 333, 444 ଓ 555 ଟଙ୍କାର ପ୍ଲାନ୍ ଅଲ୍ ଇନ୍ ୱାନ୍ ପ୍ଲାନ୍ର ଲିଷ୍ଟରେ ସାମିଲ ହୋଇଯାଇଛି। ଏହି ପରିବର୍ତ୍ତନ ହେତୁ 149 ଟଙ୍କାର ପ୍ରିପେଡ୍ ପ୍ଲାନ୍ର ଭ୍ୟାଲିଡିଟି ବି ହ୍ରାସ ପାଇଯାଇଛି। ଜିଓର 149 ଟଙ୍କା ପ୍ଲାନ୍ରେ ପ୍ରଥମେ ବ୍ୟବହାରକାରୀଙ୍କୁ 28 ଦିନର ବୈଧତା ମିଳୁଥିଲା, କିନ୍ତୁ ଏବେ ଏହି ପ୍ଲାନ୍ରେ 24 ଦିନର ଭ୍ୟାଲିଡିଟି ମିଳିବ। ତେବେ ଏହି ପ୍ଲାନ୍ରେ ଏବେ ଜିଓ ବ୍ୟବହାରକାରୀଙ୍କୁ 300 ନନ୍ ଜିଓ ଭଏସ୍ କଲିଂ ମିନିଟ୍ ବି ମିଳିବ। ନମ୍ବର 22, ସ୍କ୍ରାପ୍ ଭାବେ ବିକ୍ରି ହେବ ପୁରୁଣା ଗାଡ଼ି, ବିଜ୍ଞପ୍ତି ଜାରି କଲେ ସରକାର। ଅତି ପୁରୁଣା ହୋଇଯାଇଥିବା ଗାଡ଼ି, ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଓ ଏସି ଆଦିକୁ ସ୍କ୍ରାପ୍ ଭାବେ ସଂଗ୍ରହ କରାଯିବ। କେନ୍ଦ୍ର ସରକାର ଏନେଇ ସ୍କ୍ରାପ୍ ନୀତିର ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତି ଅନୁସାରେ ଏହି ନୀତିକୁ କାର୍ଯ୍ୟକାରୀ କରିବା ଦିଗରେ ସଡ଼କ ପରିବହନ ଓ ରାଜପଥ ଏବଂ ଭାରୀ ଶିଳ୍ପ ମନ୍ତ୍ରାଳୟ କାର୍ଯ୍ୟ କରିବେ। ଏଥିରେ ଗାଡ଼ି, ଟିଭି, ଫ୍ରିଜ୍ ଭଳି ସାମଗ୍ରୀ ନିର୍ମାଣ କରୁଥିବା କମ୍ପାନୀଗୁଡ଼ିକୁ ବିଭିନ୍ନ ଦାୟିତ୍ୱ ବହନ କରିବାକୁ କୁହାଯାଉଛି। ପୁରୁଣା ଗାଡ଼ିକୁ ବଦଳାଇବାକୁ ଚାହୁଁଥିବା ଗ୍ରାହକଙ୍କୁ ନୂଆ ଗାଡ଼ି ଉପରେ ରିହାତି ଦେବା ଭଳି ସ୍କିମ୍ ଗାଡ଼ି କମ୍ପାନୀଗୁଡ଼ିକୁ ଆଣିବାକୁ ହେବ। ସ୍କ୍ରାପ୍ରୁ ପ୍ରସ୍ତୁତ ହେବାକୁ ଥିବା ସାମଗ୍ରୀର ଗୁଣବତ୍ତା ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଦେଇଛନ୍ତି। ନମ୍ବର 23, କାଶ୍ମୀରକୁ ନେଇ ପୁଣି ମିଛ କହିଲା ପାକିସ୍ତାନ। ଜମ୍ମୁ କାଶ୍ମୀରରୁ ଗତ ଅଗଷ୍ଟରେ ଅନୁଚ୍ଛେଦ 370 ଉଚ୍ଛେଦ ହେବା ପରଠାରୁ ଏପର୍ଯ୍ୟନ୍ତ ପାକିସ୍ତାନ ହଡ଼ବଡ଼େଇ ହୋଇ ରହିଛି। କାରଣ ଏହି ପ୍ରସଙ୍ଗକୁ ନେଇ ସେ ବାରମ୍ବାର ମିଛ କହି ଚାଲିଛି। ଏବେ ପୁଣି ଥରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସି କହିଛନ୍ତି, କାଶ୍ମୀରକୁ ନେଇ ଭାରତ ଯାହା କହୁଛି ତାକୁ କୌଣସି ଅନ୍ତରାଷ୍ଟ୍ରୀୟ ସମୁଦାୟ କର୍ଣ୍ଣପାତ କରୁନାହାନ୍ତି। ସୂଚନାଯୋଗ୍ୟ, କର୍ତ୍ତାରପୁର କରିଡର ଉଦ୍ଘାଟନ ପୂର୍ବରୁ କୁରେସି ଏକ ଖବରଦାତା ସମ୍ମିଳନୀରେ ଏହା କହିଛନ୍ତି। ନମ୍ବର 24, କର୍ତ୍ତାରପୁର କରିଡର ଉଦ୍ଘାଟନ କରି ନିଜକୁ ଭାଗ୍ୟବାନ ବୋଲି କହିଲେ ମୋଦି। 550 ପ୍ରକାଶ ପର୍ବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଐତିହାସିକ କର୍ତ୍ତାରପୁର କରିଡର ଭେଟି ଦେଇଛନ୍ତି। କାରଣ ଏହାଦ୍ୱାରା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଶା ପୂରଣ ହେବ। ତେବେ ଏହାର ଉଦ୍ଘାଟନ କରିବା ବେଳେ ନିଜକୁ ଭାଗ୍ୟବାନ ବୋଲି କହିଛନ୍ତି ମୋଦି। ଏହି ଉଦ୍ଘାଟନୀ ଉତ୍ସବରେ ମୋଦିଙ୍କ ସହ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, କେତେଜଣ ମନ୍ତ୍ରୀ ଓ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 25, ତିନି ନୂଆ ଭେନ୍ୟୁରେ ହୋଇପାରେ ଆଇପିଏଲ୍ 2020। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ନୂଆ ଦଳ ସାମିଲ ହେବା ପାଇଁ 2021 ସିଜନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ 2020 ସଂସ୍କରଣ ତିନି ନୂଆ ଭେନ୍ୟୁରେ ଖେଳାଯାଇପାରେ। ଆଠ ଫ୍ରାଞ୍ଚାଇଜିର ମାଲିକମାନେ ବିସିସିଆଇର ନବନିଯୁକ୍ତ କର୍ମକର୍ତ୍ତାଙ୍କୁ ମୁମ୍ବାଇଠାରେ ଭେଟିଥିଲେ। ଏହି ବୈଠକରେ ବିଭିନ୍ନ ଫ୍ରାଞ୍ଚାଇଜ ଭେନ୍ୟୁ ପରିବର୍ତ୍ତନ ଲାଗି ଅନୁରୋଧ କରିବା ସହ ତିନି ଭେନ୍ୟୁ ଯଥା ଲକ୍ଷ୍ନୌ, ଗୁଆହାଟୀ ଓ ଥିରୁଅନନ୍ତପୁରମ ଭେନ୍ୟୁକୁ ବ୍ୟବହାର ପାଇଁ ପ୍ରସ୍ତାବ ଦେଇଛନ୍ତି। ବିସିସିଆଇ ଅଫିସିଆଲ କହିଛନ୍ତି, କିଙ୍ଗସ୍ ଏକାଦଶ ପଞ୍ଜାବ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌଠାରେ ଦ୍ୱିତୀୟ ହୋମ୍ ଭେନ୍ୟୁ ଚାହୁଁଥିବା ବେଳେ ରାଜସ୍ଥାନ ରୟାଲ୍ସ ତାର ଭେନ୍ୟୁ ଅହମ୍ମଦାବାଦରୁ ଗୁଆହାଟୀକୁ ସ୍ଥାନାନ୍ତରିତ କରିବାକୁ ଇଚ୍ଛା ପ୍ରକାଶ କରିଛି। ନମ୍ବର 26, ଫୁଟବଲ ଖେଳିଲେ ସକିବ। କ୍ରିକେଟରୁ 2 ବର୍ଷ ପାଇଁ ବ୍ୟାନ୍ ହୋଇଥିବା ବାଂଲାଦେଶ ଷ୍ଟାର ଅଲରାଉଣ୍ଡର ସକିବ ଅଲ ହସନ ଏବେ ଫୁଟବଲ ଖେଳିବା ଆରମ୍ଭ କରିଛନ୍ତି। ତାଙ୍କୁ ବୁକିମାନେ ବାରମ୍ବାର ଯୋଗାଯୋଗ କରିଥିଲେ ହେଁ ସେ ଏକଥା ଆଇସିସିକୁ ନିୟମ ଅନୁଯାୟୀ ଜଣାଇ ନଥିବାରୁ ଦଣ୍ଡ ସ୍ୱରୂପ ତାଙ୍କୁ କ୍ରିକେଟରୁ ବ୍ୟାନ୍ କରାଯାଇଛି। ଏହି କାରଣରୁ ସକିବ ବାଂଲାଦେଶର ରାଜଧାନୀ ଢାକାରେ ଥିବା ଆର୍ମି ଷ୍ଟାଡିୟମରେ ଫୋର୍ଟୋ ହାକ୍ସ ପକ୍ଷରୁ ଫୁଟବଲ ଖେଳୁଥିବା ଦେଖିବାକୁ ମିଳିଛି। ଫୋର୍ଟୋ ହାକ୍ସର ମ୍ୟାଚ୍ କୋରିଆନ ଏକ୍ସପର୍ଟ ଟିମ୍ ସହ ହୋଇଥିଲା। ଏହି ମ୍ୟାଚ୍ରେ ସାକିବ ପ୍ରତିନିଧି କରୁଥିବା ଦଳ 3-2ରେ ବାଜିମାତ କରିଛି। ନମ୍ବର 27, ସୁଟିଂରେ ତେଜସ୍ୱିନୀଙ୍କୁ ଅଲିମ୍ପିକ୍ସ ଯୋଗ୍ୟତା। ପୁଣି ଜଣେ ଭାରତୀୟ ସୁଟର ଅଲିମ୍ପିକ୍ସ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। 14ତମ ଏସିଆନ୍ ଚାମ୍ପିଅନସିପ୍ର ମହିଳା 50 ମିଟର ରାଇଫଲ ଇଭେଣ୍ଟର ଫାଇନାଲରେ ପ୍ରବେଶ କରି ତେଜସ୍ୱିନୀ ସାୱନ୍ତ 2020 ଟୋକିଓ ଟିକେଟ୍ ହାସଲ କରିଛନ୍ତି। ସେ 12ତମ ଭାରତୀୟ ସୁଟର ଭାବେ 2020 ଅଲିମ୍ପିକ୍ସ ଖେଳିବାକୁ ଯୋଗ୍ୟତା ପାଇଛନ୍ତି। କ୍ୱାଲିଫାଇଂ ରାଉଣ୍ଡରେ 39 ବର୍ଷୀୟ ତେଜସ୍ୱିନୀ ମୋଟ 1171 ପଏଣ୍ଟ ସହ ପଞ୍ଚମ ସ୍ଥାନରେ ରହି ଫାଇନାଲ ଖେଳିବାକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବେ ସେ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ପାଇଁ ଲଢ଼େଇ କରିବେ। 2010ରେ ତେଜସ୍ୱିନୀ 50 ମିଟର ରାଇଫଲ ଇଭେଣ୍ଟରେ ବିଶ୍ୱ ବିଜେତା ହୋଇଥିଲେ। ନମ୍ବର 28, ବିଶ୍ୱର 1 ନମ୍ବର ଯୋଡ଼ିଠୁ ହାରିଲେ ସାତ୍ୱିକ ସାଇରାଜ ଓ ଚିରାଗ। ଚାଇନା ଓପନ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଭାରତର ଅଭିଯାନ ଶେଷ ହୋଇଛି। ଭାରତର ଶେଷ ଆଶା ଭାବେ ପୁରୁଷ ଡବଲ୍ସ ଖେଳୁଥିବା ସାତ୍ୱିକ ସାଇରାଜ ଓ ଚିରାଗ ସେଟ୍ଟି ଶନିବାର ସେମିଫାଇନାଲରେ ପରାସ୍ତ ହୋଇଛନ୍ତି। ଦମଦାର ପ୍ରଦର୍ଶନ କରି ସେମିଫାଇନାଲରେ ପ୍ରବେଶ କରିଥିବା ସାତ୍ୱିକ ସାଇରାଜ ଓ ଚିରାଗ ଶନିବାରର ମ୍ୟାଚ୍ରେ ବିଶ୍ୱର 1 ନମ୍ବର ଯୋଡ଼ିଙ୍କ ସହ ଜୋରଦାର ଲଢ଼େଇ କରିଥିଲେ ହେଁ ଉଭୟକୁ ପରାଜୟର ସ୍ୱାଦ ଦେଖିବାକୁ ମିଳିନି। ନମ୍ବର 29, ଡିସେମ୍ବରରେ ମେରିକମ୍ ନିଖାତଙ୍କ ଟ୍ରାଏଲ୍। ଛଅ ଥର ବିଶ୍ୱ ଚାମ୍ପିୟନ ଏମ୍ସି ମେରିକମ୍ ଓ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବକ୍ସର ନିଖାତ ଜରିନଙ୍କ ମଧ୍ୟରେ ଟ୍ରାଏଲ୍ ମ୍ୟାଚ୍ ଖେଳାଯିବା ନେଇ ଶନିବାର ସ୍ପଷ୍ଟ ହୋଇଛି। ଉଭୟଙ୍କ ମଧ୍ୟରେ ଡିସେମ୍ବରର ଶେଷ ସପ୍ତାହରେ ମୁକାବିଲା ହେବ ବୋଲି ଅଫିସିଆଲ ସୂଚନା ମିଳିଛି। ଟ୍ରାଏଲ୍ର ବିଜେତା 2020 ଟୋକିଓ ଅଲିମ୍ପିକ୍ସ କ୍ୱାଲିଫାୟର୍ସରେ 51 କେଜି ଓଜନ ବର୍ଗରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ। ଏନେଇ ବକ୍ସିଂ ଫେଡେରେସନ ଅଫ୍ ଇଣ୍ଡିଆ ଓ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ସାଇ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ନୋଟିସ୍ କରାଯିବ ବୋଲି ବିଏଫ୍ଆଇ ସଭାପତି ଅଜୟ ସିଂ କହିଛନ୍ତି। ଲଭଲିନା ବୋରଗୋଇନଙ୍କୁ ମଧ୍ୟ 69 କେଜି ବର୍ଗରେ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେବାକୁ ପଡ଼ିବ। ନମ୍ବର 30, ଅମିତାଭଙ୍କ ରେକର୍ଡ ଭାଙ୍ଗିଲେ ଆୟୁଷ୍ମାନ। ରାଜେଶ ଖାନ୍ନାଙ୍କ ପରେ ଲଗାତାର ସାତଟି ହିଟ୍ ଫିଲ୍ମ ଦେଇ ଆୟୁଷ୍ମାନ ଖୁରାନା ହିନ୍ଦୀ ସିନେମା ଜଗତରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ଏହା ସହିତ ଆୟୁଷ୍ମାନ ଅମିତାଭ ବଚ୍ଚନଙ୍କ ବ୍ୟାକ୍ ଟୁ ବ୍ୟାକ୍ ଛଅଟି ହିଟ୍ ଫିଲ୍ମର ରେକର୍ଡ ବି ଭାଙ୍ଗିଛନ୍ତି। ଆୟୁଷ୍ମାନଙ୍କ ନୂଆ ଫିଲ୍ମ ବାଲା ତାଙ୍କର କ୍ୟାରିୟରର ସବୁଠୁ ବଡ଼ ରେକର୍ଡ ସୃଷ୍ଟି କରିଛି। ଏହି ଫିଲ୍ମ ଆୟୁଷ୍ମାନଙ୍କୁ ଏକ ନୂଆ ନାଁରେ ପରିଚିତ ଦେଇଛି। ଲୋକେ ତାଙ୍କୁ ପ୍ୟାରିସର ପଥର କହୁଛନ୍ତି, କାରଣ ସେ ଯେଉଁ ଫିଲ୍ମରେ ପାଦ ଦେଇଛନ୍ତି ତାହା ହିଟ୍ ହୋଇଯାଇଛି। ବକ୍ସ ଅଫିସରେ ଫିଲ୍ମ ବାଲା ଜବରଦସ୍ତ ହୋଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।